ପାଖ ପାଖ କରୁଛି, ଏ ତ ପୁଣି ତାକୁ ଖାଇଦେଲା।
ଦର୍ଶକ ବନ୍ଧୁ, ଭାଇରାଲ ବୟ ଶାନ୍ତନୁ ହେଉଛନ୍ତି ଆମ ଓଡ଼ିଶାର ଜାନ୍ ସାନ୍, ଛୋଟଠୁ ଆରମ୍ଭ କରି ବଡ଼ଠୁ ସମସ୍ତଙ୍କ ମନରେ ଭାଇରାଲ ବୟ ଶାନ୍ତନୁ। ତେବେ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ନୂଆ ସ୍ୱର ଶୋରେ ଭାଇରାଲ ବୟ ଶାନ୍ତନୁ ଗାଲା ରାଉଣ୍ଡରୁ ହିଁ ରିଜେକ୍ଟ ହୋଇଯାଇଥିଲେ। କିନ୍ତୁ ସେଠାରେ ରିଜେକ୍ଟ ହେଲା ପରେ ଏବେ ସାରା ଓଡ଼ିଶାରେ ସବୁଠି ଭାଇରାଲ ହେବାରେ ଲାଗିଛନ୍ତି ଭାଇରାଲ ବୟ ଶାନ୍ତନୁ। ଯେମିତିକି ୟୁଟ୍ୟୁବରେ ମ୍ୟୁଜିକ୍ କମ୍ପାନୀରେ ସେ ଯେକୌଣସି ଗୀତ ଗାଇଲେ ବି ୟୁଟ୍ୟୁବରେ ନିହାତି ତାଙ୍କର ଭିଡ଼ିଓ ଭାଇରାଲ ହୋଇଥାଏ। ତେବେ ଭାଇରାଲ ବୟ ଶାନ୍ତନୁ ଏକ ମାଛ ସହିତ ଖେଳୁଥିବାର ଏବେ ୟୁଟ୍ୟୁବର ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଚାଲନ୍ତୁ, ସେଇ ଫୁଲ୍ ଭିଡ଼ିଓଟି ଦେଖିନେବା।
ପାଖ ପାଖ କରୁଛି, ଏ ତ ପୁଣି ତାକୁ ଖାଇଦେଲା। ପୁରା ଭାରି।
ତାକୁ ବାବା ଆଉ କଚାକୁଚି କରନା। ସେ ମୋ ଇଏ ହେଲାଣି, ସେ ବେହୁସ ହେଲାଣି, ତାକୁ ବେହୁସ କରିଦେଇ ସାରିଲୁଣି କାଚି କାଚି।
ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ହିଁ ଜଣାପଡ଼ୁଛି ଯେ ଭାଇରାଲ ବୟ ଶାନ୍ତନୁ ତାଙ୍କ ଘରେ ଏକ ମାଛ ଥିଲା, ଯାହାକି ସେଇ ମାଛକୁ ଭାଇରାଲ ବୟ ଶାନ୍ତନୁ ନେଇକି ଗୋଟିଏ ଜାଗାରୁ ଅନ୍ୟ ଏକ ଜାଗାକୁ ନେଇକି ଛାଡ଼ି ଦେଉଛି। ଯାହାଫଳରେ ତାଙ୍କ ମା ମଧ୍ୟ ଭାଇରାଲ ବୟ ଶାନ୍ତନୁକୁ ଗାଳି କରୁଛନ୍ତି, ତୁ ମାଛର ଜାନ୍ ନେଇ ସାରିଲୁଣୁ, ତ ଏଇଭଳି ଭାବରେ ଖେଳନା। ତେବେ ଏହି ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, କାରଣ ଭାଇରାଲ ବୟ ଶାନ୍ତନୁ ତାଙ୍କର ନଟି, ତାଙ୍କର ଆକ୍ସନ୍ ଏବେ ସାରା ଓଡ଼ିଶାରେ ମଧ୍ୟ ସମସ୍ତଙ୍କୁ ପସନ୍ଦ ଆସିଛି। ତେବେ ଦର୍ଶକ ବନ୍ଧୁ, ଭାଇରାଲ ବୟ ଶାନ୍ତନୁଙ୍କର ଗୀତ ସହିତ ତାଙ୍କର ଆକ୍ସନ୍ ଏବଂ ତାଙ୍କର କମେଡ଼ି ଆପଣଙ୍କୁ କେତେ ପସନ୍ଦ, ନିହାତି ଭାଇରାଲ ବୟ ଶାନ୍ତନୁଙ୍କ ପାଇଁ ତଳେ ଗୋଟିଏ କମେଣ୍ଟରେ ଜଣାଇଦେବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଭାଇରାଲ ବୟ ଶାନ୍ତନୁଙ୍କୁ ନେଇ ଏକ ଲାଟେଷ୍ଟ ଅପଡେଟ୍। ଏଇଭଳି ୟୁଟ୍ୟୁବ୍ ଦୁନିଆର ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଏବେ ହିଁ ଓଡ଼ିଆ ନ୍ୟୁଜ୍ ବୟ ଚ୍ୟାନେଲକୁ like, share, subscribe. Thank you.